କଳ୍ପନା କରନ୍ତୁ, ଏକ ମୋବାଇଲ ଫୋନ୍ ଯାହା ସମ୍ପୂର୍ଣ୍ଣ ଟ୍ରାନ୍ସପରେଣ୍ଟ, ଯାହାର ସ୍କ୍ରିନ୍ କିମ୍ବା ବଡି ଲୁଚି ନଥିବ, ଅର୍ଥାତ୍ ସବୁକିଛି କାଚ ପରି ସ୍ୱଚ୍ଛ। ଯଦିଓ ଏହା ଶୁଣିବାକୁ ଫିଲ୍ମ ଲାଗୁଛି, କିନ୍ତୁ ଏହା ଆଜିକାଲି ଟେକ୍ନୋଲୋଜି ଦୁନିଆରେ ଏକ ଆଲୋଚନାର ବିଷୟ। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଟ୍ରାନ୍ସପରେଣ୍ଟ ସ୍ମାର୍ଟଫୋନ୍। ଏହା ଦୁନିଆର ସବୁଠାରୁ ଭିନ୍ନ ସ୍ମାର୍ଟଫୋନ୍ ହେବ। ବର୍ତ୍ତମାନ ଏହା ଉପରେ କାମ କରାଯାଉଛି। ତେବେ କ'ଣ ପ୍ରକୃତରେ ଟ୍ରାନ୍ସପରେଣ୍ଟ ସ୍ମାର୍ଟଫୋନ୍ ଆସିବ ନା ଏହା କେବଳ ଏକ ସ୍ୱପ୍ନ? ଆସନ୍ତୁ ଜାଣିବା ଏ ବିଷୟରେ। ଆଜିକାଲି ସମୟରେ ପ୍ରତ୍ୟେକ ସ୍ମାର୍ଟଫୋନ୍ର ଡିଜାଇନ୍ ଏକ ଫିଚର୍ସ ପ୍ରାୟ ସମାନ ଦେଖାଯାଉଛି। ଏଭଳି ପରିସ୍ଥିତିରେ ଟ୍ରାନ୍ସପରେଣ୍ଟ ସ୍ମାର୍ଟଫୋନ୍ ଏକ ନୂଆ ଉତ୍ସାହ ସୃଷ୍ଟି କରିଛି। ସୋସିଆଲ ମିଡ଼ିଆ ଏବଂ ଟେକ୍ ୱେବସାଇଟ୍ରେ ବହୁତ ଆଲୋଚନା ହେଉଛି, ବିଶେଷ କରି ସାମସଙ୍ଗର ଟ୍ରାନ୍ସପରେଣ୍ଟ ସ୍ମାର୍ଟଫୋନ୍ ବିଷୟରେ। କିଛି ଲୋକ ଦାବି କରୁଛନ୍ତି ଯେ କମ୍ପାନୀ ଗୁପ୍ତ ଭାବରେ ଏକ ସ୍ମାର୍ଟଫୋନ୍ ପ୍ରସ୍ତୁତ କରୁଛି, ଯାହା ସମ୍ପୂର୍ଣ୍ଣ କାଚ ପରି ଦେଖାଯିବ, ଅର୍ଥାତ୍ ଏହି ସ୍ମାର୍ଟଫୋନ୍ କାଚ ପରି ଟ୍ରାନ୍ସପରେଣ୍ଟ ରହିବ। ଫୋନ୍ ସ୍କ୍ରିନ୍ ପଛପଟେ ମଧ୍ୟ ଯାହା ଅଛି ଆପଣ ଦେଖିପାରିବେ। ତଥାପି ସାମସଙ୍ଗ ଏ ବିଷୟରେ ଆନୁଷ୍ଠାନିକ ଭାବରେ କିଛି କହିନାହିଁ। ସାମସଙ୍ଗ ଟ୍ରାନ୍ସପରେଣ୍ଟ ଡିସପ୍ଲେ ସହିତ କିଛି ପ୍ରୋଟୋଟାଇପ୍ ଦେଖାଇଥିଲେ, କିନ୍ତୁ ସେଗୁଡ଼ିକ କେବଳ କନସେପ୍ଟ ଥିଲା ଏବଂ ସେଲ୍ ପାଇଁ ନୁହେଁ। ତେବେ ଏହିପରି ଫୋନ୍ ଆଗକୁ ଆସିବ କି ନାହିଁ, ଏହା ଉପରେ କୌଣସି ସମ୍ଭାବନା ନାହିଁ। କିନ୍ତୁ ଯେଉଁଭଳି ଭାବେ ଟେକ୍ନୋଲୋଜିର ଅଗ୍ରଗତି ହେଉଛି, ହୁଏତ ଏପରି ଫୋନ୍ ଖୁବ୍ ଶୀଘ୍ର ଆସିପାରେ। ଏବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର ଦାମ। ପ୍ରକୃତରେ ଏକ ଟ୍ରାନ୍ସପରେଣ୍ଟ ସ୍ମାର୍ଟଫୋନ୍ ତିଆରି କରିବା ସହଜ ନୁହେଁ। ଏଥିରେ କେବଳ ଏକ ବିଶେଷ ପ୍ରକାରର ସ୍କ୍ରିନ୍ ଲଗାଇବାକୁ ପଡ଼ିବ ନାହିଁ, ବରଂ ବ୍ୟାଟେରୀ, କ୍ୟାମେରା, ସର୍କିଟ୍ ସବୁକିଛି ଭିନ୍ନ ଭାବରେ ଡିଜାଇନ୍ ମଧ୍ୟ କରିବାକୁ ପଡ଼ିବ। ଏହି କାରଣରୁ ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଏପରି ଫୋନ୍ର ମୂଲ୍ୟ ପ୍ରାୟ 1,00,025 ଟଙ୍କା ହୋଇପାରେ କିମ୍ବା ତା'ଠାରୁ ଅଧିକ ମଧ୍ୟ ହୋଇପାରେ। ଏହାର ଅର୍ଥ ହେଉଛି ଏହା ଏକ ଲକ୍ଜରିୟସ୍ ପ୍ରଡ଼କ୍ଟ ହେବ ଏବଂ ସମସ୍ତଙ୍କ ବଜେଟ୍ ଫିଟ୍ ହେବ ନାହିଁ। ତେବେ ବିଶ୍ୱାସ କରାଯାଉଛି କି ଆଗାମୀ କିଛି ବର୍ଷ ମଧ୍ୟରେ ଯେତେବେଳେ ଟେକ୍ନୋଲୋଜି ଆହୁରି ଶସ୍ତା ଏବଂ ଆଡ଼ଭାନ୍ସ ହେବ, ସେହି ସମୟରେ ଏହି ଟ୍ରାନ୍ସପରେଣ୍ଟ ଫୋନ୍ ସାଧାରଣ ହୋଇପାରେ। ତେବେ ଆପଲ୍ ଭଳି ଏକ ଅଗ୍ରଣୀ ସ୍ମାର୍ଟଫୋନ୍ ମ୍ୟାନୁଫ୍ୟାକ୍ଚରର ଏଭଳି କଳ୍ପନାକୁ ବାସ୍ତବତାର ରୂପ ଦେଖିପାରି ନଥିବା ବେଳେ ସ୍ୟାମସଙ୍ଗ କେତେଦୂର ସଫଳ ହେବ, ତାହା ଦେଖିବାକୁ ବାକି ରହିଲା।